Hello friends, welcome back to my channel. ମୁଁ ଫଟାଫଟ ରେଡ଼ି ହେଇଯାଇଛି, କାହିଁକିନା ମୋତେ ଏମର୍ଜେନ୍ସିରେ ଏବେ ହସ୍ପିଟାଲ ଯିବାକୁ ପଡ଼ିବ ନା। ନନ୍ଦିନୀର ଦେହ ବିଲକୁଲ ବି ଭଲ ନାହିଁ। ଗୋଟେ ଦିନ ହେବ ସେ ବିଲକୁଲ ଖାଇନି, ତେଣୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛେ।
ଆଗୁଲୁଆ।
ନଦୀକୁ ଡାକ୍ତର ପାଖକୁ ନିଆହବ।
ନନ୍ଦୁ, ନନ୍ଦୀ ଯିବ ଡାକ୍ତର ପାଖକୁ। ଆସୁନୁ, ଆ ଆ, ପଳେଇଆ।
ଇଞ୍ଜେକ୍ସନଟା ଦେଇଦେଲି।
ଏ ସମସ୍ତଙ୍କର ସେମ୍ ପ୍ରୋବ୍ଲେମ୍ ନା?
ଆମର ସେକେଣ୍ଡ ଫେଜ୍ ଏଗୁଡ଼ା ପଡ଼ିଛି।
ହଁ।
ପାଣି ବି ପିଇବେନି।
ପାଣି ନା, ପାଣି ବି ତ ନାହିଁ, ଆଉ ପାଣି ବି
2 ଦିନ ପରେ ଯାଇକି ପାଣି ନିଜେ ପିଇବେ।
ଟୋଟାଲି ସିଏ ବି କାହିଁ ଦେଖୁନି। ମୁଁ ଗୋଟେ ଦିନ ହେଲାଣି, 2 ଦିନ ହେଲାଣି ପାଣି ପିଇବା ତାର ଦେଖୁନି।
ଆଉ ସେ ଏମିତିଆ ବସିବ ସବୁବେଳେ, ଶୋଇବନି। କେତେବେଳେ ଦେଖିବ ଶୋଇ ନଥିବ, ସେ ଆଖି ଖୋଲା ରଖିଥିବ ସବୁବେଳେ। ଏମିତିଆ
ନା ନା, ଇଏ ଶୋଉଛି, କିନ୍ତୁ ତାର ଅବସ୍ଥା ସେଇଆ ଥିଲା।
ନା ନା, ଏମିତିକା ଯେ ଶୋଇବେନି, ଏମିତିକା ବସିକି ଶୋଇବେ ଯା।
ଓହୋ, ଆଚ୍ଛା, ହଁ, ସେ ନନ୍ଦୁ ସେମିତି ସେମିତି ପାଟିକୁ ଆଁ କରିକି ରଖିଲା। କିସ ଏ ଭାଇରସ୍ କ'ଣ ଏ ବିଲେଇଙ୍କୁ ହଉଛି? ମାନେ ଆମେ କହୁଛେ ବୋଧେ ଇଏ ସେ
ଡକ୍ଟରଙ୍କୁ ନନ୍ଦିନୀ ବିଷୟରେ ସବୁ କଥା କହିଲା ପରେ ଡକ୍ଟର କହିଲେ ତା'ର ଜ୍ୱର ଟେଷ୍ଟ କରିବା ପାଇଁ, ତା ଜ୍ୱର ଦେଖାଯାଉଛି, ତାର ଜ୍ୱର ଅଛି କି ନାହିଁ। ଆଉ ତା'ର ଜ୍ୱର 100.4 ଥିଲା।
ସେଠି ଆମ ସବୁ ଏରିଆରେ ସମସ୍ତେ ତାକୁ ଲୋଭ କରୁଥିଲେ, ଧରୁଥିଲେ, କୁଣ୍ଡଉଥିଲେ। ମାନେ ରୁପି ଟାଇପ୍ର ସେ କଳା କଳା କ'ଣ ହେଉଛି, କୁଣ୍ଡେଇ ହେଉଛି ଖାଲି।
ମାନେ ଏଇ ଯୋଉ କ୍ୟାଣ୍ଡିଡ ପାଉଡର ବି ଶୁଣୁନାହାନ୍ତି। ସେ ଏତେ କୁଣ୍ଡେଇ ହଉଛି, ସେ ବାଇଆ ହେଇଯାଉଛି କୁଣ୍ଡେଇ କୁଣ୍ଡେଇ, ଏନି ଟାଇମ୍ କୁଣ୍ଡେଇ।
ପ୍ରଥମେ ତ ଡକ୍ଟର ତାକୁ ଇଞ୍ଜେକ୍ସନ୍ ପାଇଁ ସବୁ ମନା କଲେ, ତେଣୁ ସେଥିପାଇଁ ଡକ୍ଟରଙ୍କ ପ୍ରେସକ୍ରିପସନ୍ ଅନୁସାରେ ଆମେ ତା ପାଇଁ ସବୁ ମେଡ଼ିସିନ୍ସ ନେଲୁ।
ପଠେଇଲୁ?
138 ଟଙ୍କା ଛୁଆର।
କୋଉଥିରେ ପଠେଇଲୁ? ହଉ ରହ।
ଆଲବିଜଲଟା ନାହିଁ, ଟିକେ ସରିଯାଇଛି।
ଏଇଟା ନାହିଁ।
ଆଉ ଟିକେ ଆସ, 4ଟା ବେଳକୁ ଆସ।
ନା, ଆମେ କାଲିକି ଆସିବା, ଇଞ୍ଜେକ୍ସନ ନବାର ଅଛି ନା କାଲି।
ହଁ, କାଲି ନେଇ ଆସିଛି, ରଖିଛି ଆଉ।
କାଲି ଏଇଟା ଫେରେଇନି।
ଆଉ କ'ଣ କ'ଣ ନେଇଥିଲ ନା ଆଉ କିଛି?
ହଁ, ଆମେ ନେଇଥିଲୁ ନା ଏଇ ପ୍ରେସକ୍ରିପସନ। ଖାଇବା ଦିଆହେଇଛି, ଫିର୍ ବି ସେ ଖାଇବା ଖାଉନି। ଆପଣ ଦେଖିପାରିବେ ଏଇଠି ଖାଦ୍ୟ ସେ ବିଲକୁଲ ଖାଉନି। ଇନଫ୍ୟାକ୍ଟ କାଲି ରାତିରୁ ଖାଇନି। ସେ କେବଳ ଏଇ ପାଣି ଟିକେ ଏବେ ପିଉଛି। ଦେହର ସେ ଯେଉଁ ଗୋଟେ ପୋକ ଟାଇପ୍ରେ, ଉକୁଣି ଟାଇପ୍ରେ ହେଉଛି, ସେଥିପାଇଁ ଏଇଟା ତା ପାଇଁ ଅଣା ହେଇଛି। ଆଉ ଏଇଟା ହଜମ ପାଇଁ ଟନିକଟା, ହେଲେ ଭୋକ ଲାଗିବ ତାକୁ। ଏଇଟା ହେଲା ଇଞ୍ଜେକ୍ସନଟା ତାର ଇଞ୍ଜେକ୍ସନ୍। ଏଇଟା ଏସିଡ଼ିଟି ନ ହେବା ପାଇଁ, କାରଣ ବିଲେଇଙ୍କୁ ବି ଏସିଡ଼ିଟି ହୁଏ। ଏଇଟା ତାଙ୍କର ଇନଫେକ୍ସନ୍ ନ ହେବା ପାଇଁ ଏସବୁ ମେଡ଼ିସିନ ତାକୁ ଦିଆଯିବ। ଏବେ ପାଇଁ ତାକୁ ଟିକେ ରିଲାକ୍ସ ଛଡ଼ା ହେଇଛି, ତାପରେ ତାକୁ ଦିଆଯିବ।
ତ ଆମେ ଏବେ ନେକ୍ସଟ ଡେକୁ ୱେଟ୍ କରୁଛୁ, ଦେଖାଯାଉ ସେ ଖାଉଛି କି ଖାଉଛି ନା ଖାଉନି। ତେଣୁ ସେଇ ଅନୁସାରେ ଡକ୍ଟର ପାଖକୁ ନେଇକି ଯିବା ହେବ। ସେକେଣ୍ଡ ଦିନ କ'ଣ ହେଉଛି ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି।